ଆମେ ସବେ ଏକ ଅଛୁ, ଏକ ହୋଇ କରି ଲଢ଼ିବୁ 2024 ବିଧାନସଭା ନିର୍ବାଚନ। ଏବେ ଆମ ପାଖରେ ବିଧାୟକ ନାହିଁ, ସାଂସଦ ନାହିଁ, ତଥାପି ଆମେ ଅଛୁ ଲୋକଙ୍କ ସାଥିରେ। ଏମିତି କିଛି ବକ୍ତବ୍ୟ ରଖିଥିଲେ ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବନ୍ଥପଡ଼ାର କଲ୍ୟାଣ ମଣ୍ଡପଠାରେ ବସିଥିଲା ବିଜୁ ଜନତା ଦଳର ସାଂଗଠନିକ ବୈଠକ। ଦେଓଗାଁ ଅଞ୍ଚଳର ଦୁଇଟି ପୁରୁଖା ବିଜେଡି ନେତାଙ୍କ ମଧ୍ୟରେ ମତାନ୍ତର ଥିବା ଜୋର ଆଲୋଚନା ହେଉଛି। କିନ୍ତୁ ଏହି ବୈଠକରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସିଂହଦେଓ ସ୍ପଷ୍ଟ ଭାବେ କହିଥିଲେ ଯେ ବିଜୁ ଜନତା ଦଳ ଏକ, ମାନ୍ୟବର ନବୀନ ପଟ୍ଟନାୟକ ଆମ ନେତା। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ଦୟାନିଧି ଖମାରୀ, ଦୁଇ ଜିଲ୍ଲା ପରିଷଦ ମମତା କୁମରା ଓ ସୁମତି ସେଠ, ଲକ୍ଷ୍ମଣ କୁମାର ମେହେର, ସୁଶୀଲ ଚାନ୍ଦ, ଗୋପାଳ ଚନ୍ଦ୍ର ମିଶ୍ରା, ଶୈଳେନ୍ଦ୍ର ସାହୁ, ଅନ୍ତର୍ଯାମୀ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ମୁଦ୍ଦା ଆଜ୍ଞା ସବୁବେଳେ ହେଲା ଲୋକଙ୍କର ସେବା, ଲୋକଙ୍କର ଡେଭଲପମେଣ୍ଟ। ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ବର୍ତ୍ତମାନ ଲେଟେଷ୍ଟ ଆନାଉନ୍ସ କରିଛନ୍ତି, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଦେବେ, ଆମର ବନ୍ଧମାନେ ଠିକ୍ କରିବେ, ବିଭିନ୍ନ ସ୍କିମ୍ ମାଗିଛନ୍ ତାଙ୍କୁ ଦେବାର ଲାଗି। ତେଣୁ ଆମର ନବୀନ ବାବୁର ମୁଦ୍ଦା ହେଲା ଡେଭଲପମେଣ୍ଟ ମୁଦ୍ଦା। ସେମାନେ ଲୋକଙ୍କର ଉନ୍ନତି କରିବେ, ଜାଗାର ଉନ୍ନତି କରିବେ ଏବଂ ତାଙ୍କୁ ଲୋକ ଭଲ ପାଉଛନ୍। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କଲେ, ଆଉ ଥର ମୁଖ୍ୟମନ୍ତ୍ରୀ କରିବା ଲାଗି ରେଡ଼ି ଅଛନ୍ତି।
ସାର୍, ଦେଓଗାଁ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଅଛି ବୋଲି ଦେଓଗାଁ ଅଞ୍ଚଳ ଲୋକ ଅଭିଯୋଗ କରୁଛନ୍ତି। ଆଗକୁ ବିଧାନସଭା ନିର୍ବାଚନ ଅଛି, ମଣ୍ଡଳୀ ସଜବାଜ ହେବ, କ'ଣ ପ୍ରସ୍ତୁତ କରୁଛନ୍ତି ସାର୍?
ଆପଣ କୋଉଠି ଆଜି ଆମର ମିଟିଂ ହେଲା, ଆପଣ ତ ପୁରା ଆମର ମିଟିଂରେ ଥିଲେ।
ସାର୍।
କୋଉଠି ଗୋଷ୍ଠୀ କନ୍ଦଳ ଦେଖିଲେ? ସବୁ ହାତ ଦେଇକରି ସବୁ ନେତାମାନେ ଏଇଠି ଏକ ହେଇକରି ରହିଛନ୍। ନିଶ୍ଚିତ ଭାବରେ ଯାହା ବି ଗୋଷ୍ଠୀ କନ୍ଦଳ ଯଦି ଆପଣ କହୁଛନ୍ତି ଥିଲା, ସେଟା ପୁରୁଣା କଥା ସବୁ। ବର୍ତ୍ତମାନ ସବୁ ଏକ ହେଇକରି ବିଜେଡ଼ି ଲାଗି ଦେ ଗାଁରେ କାମ କରିବେ।
ଧନ୍ୟବାଦ ସାର୍।
ଆଜି ହେଉଛି ବିଜେଡ଼ିର ସାଙ୍ଗଠନିକ ବାବଦରେ ଆଲୋଚନା ହେଇଥିଲା, ଆଉ କେନ୍ତା କରି ଆମେ ଆସବାର ନିର୍ବାଚନରେ ଲଢ଼େଇରେ ଜିତମା ବୋଲିକିରି ଆରୁ ଆମର ଯେନ୍ ଇ ବାସରେ ଆଲୋଚନା ହେଇଥିଲା।
ସାର୍, ଦେଓଗାଁ ଅଞ୍ଚଳରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ବଢ଼ିଛି ବୋଲି ଲୋକ ଚର୍ଚ୍ଚା କରୁଛନ୍ତି। ଏ ବିଷୟକୁ ନେଇକି ଆପଣ କ'ଣ କହିବେ ସାର୍?
ଲୋକେ ଭାବିଥିଲେ, କିନ୍ତୁ ଆଜି ଆମର ବୈଠକରେ ଏକମତ ହେଇକିରି ସମସ୍ତଙ୍କ ଇଲେକ୍ସନ୍ ଲଢ଼େଇ କରିବା ଲାଗି ଏକମତ ହେଇକି ସମସ୍ତ ସମାଧାନ ହେଇଗଲା।
ଆଗାମୀ 2024 ବିଧାନସଭା ନିର୍ବାଚନରେ ଆପଣ କେଉଁ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିବେ?
ଆମର ଯେନ୍ ବିଜୁ ପଟ୍ଟନାୟକର, ନବୀନ ପଟ୍ଟନାୟକର ଯେନ୍ ଯେତେ କାର୍ଯ୍ୟକ୍ରମ ଚାଲିଛେ, ଯେନ୍ ଜିନିଷ ଗୁଡ଼ାକ ଅଛି, ସେ ଜିନିଷ ଗୁଡ଼ାକ ସବୁ ତାଙ୍କର ପାଖକେ ଯାଇକିରି ଆମେ ପହଞ୍ଚେଇକିରି ଇଲେକ୍ସନ୍ ଲଢ଼ମୁ।
ଧନ୍ୟବାଦ ସାର୍।
ଏଇଟା ଆଗାମୀ ଦିନରେ ଯେଉଁ ଆମର ସରକାରର ଯୋଜନା ରହିଛି, ସମ୍ପୂର୍ଣ୍ଣ ଭାବରେ ସେଟା ଲୋକଲୋଚନକେ ଗ୍ରାମାଞ୍ଚଳରେ କେନ୍ତା କରି ଅଣାଯିବା, ଆଉ ଲୋକମାନକେ ସରକାର ଯେନ୍ ଉନ୍ନତିମୂଳକ ଯୋଜନା କରୁଛନ୍ ତାର ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଲୋକମାନେ ଅନନୋନ୍ ରହୁଛନ୍, ସେମାନେ ଅଜ୍ଞାତରେ ରହୁଛନ୍, ନାଇଁ ଜାନବାର୍। ନବୀନ ସରକାର ବହୁତ ପ୍ରକାରର ଯୋଜନା କରିଛନ୍, ସେଟାକେ ଲୋକଲୋଚନକୁ ଆଣିକରି ଆଗାମୀ ଦିନରେ କିପରି ଭାବରେ ଉନ୍ନତି କରାଯିବା, ଆଗାମୀ ଦିନରେ କେନ୍ତା କରି ସଂଗଠନ ମଜବୁତ କରାହେବା, ତାର ଉପରେ ଆଲୋଚନା ହେଇଥିଲା।
ସାର୍, ଆଗକୁ ବିଧାନସଭା ନିର୍ବାଚନ ଅଛି, କିନ୍ତୁ ଦେଓଗାଁ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ବଢ଼ିଛି ବୋଲି ଚର୍ଚ୍ଚା ହେଉଛି। ଏ ବିଷୟରେ କ'ଣ କହିବେ ସାର୍?
ଆଗାମୀ ଦିନରେ ଯେକୌଣସି ଗୋଷ୍ଠୀ କନ୍ଦଳ ବୋଲିକରି କୁହାଯାଉଥିଲା, ଯେହେତୁ ଆମର କୌଣସି ବୈଠକ, ସାଙ୍ଗଠନିକ ବୈଠକ ହୋଇନଥିବାରୁ କୌଣସି ପ୍ରକାର ନେତାମାନେ ଏକତ୍ରିତ ହେଇକରି ନାଇଁ ବସି ଆଉ କୌଣସି ପ୍ରକାର ଗୋଷ୍ଠୀ କନ୍ଦଳ ନାଇଁନ। ଆଜି ତାହା ସ୍ପଷ୍ଟ ଭାବରେ ପ୍ରମାଣିତ କରିଦିଆଗଲା ଯେ କୌଣସି ପ୍ରକାର ଗୋଷ୍ଠୀ କନ୍ଦଳ ନାଇଁନ କି କୌଣସି ତାର ମାନେ ମୁଖ୍ୟ ଲିଡରମାନଙ୍କର ମନମତାନ୍ତର ନାଇଁନ। ତାହା ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ କରବାର୍ ଲାଗି ଗୋଟେ ଜାଗାରେ ବସିକରି ଆଜି ବୈଠକ 12 ନମ୍ବର ଜୋନ୍ରେ କରାଯାଇଛି।
ଧନ୍ୟବାଦ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।